ଆଜିର ଅନୁଚିନ୍ତା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଆଶା କରୁଛି ଆଜିର ଅନୁଚିନ୍ତା ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ସାଙ୍ଗ କେବେ ବଦଳନ୍ତି ନାହିଁ। ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବାକୁ ବାଧ୍ୟ କରିଥାନ୍ତି। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ନିଜେ କହିଥିବା ପ୍ରତ୍ୟେକ ଖରାପ ଶବ୍ଦ ପାଇଁ ଦିନେ ମନୁଷ୍ୟକୁ ସଫେଇ ଦେବାକୁ ପଡ଼ିଥାଏ। ଅନ୍ୟମାନଙ୍କ ଶେଯରେ କେବେ ବି ଶୋଇବା ଉଚିତ ନୁହେଁ, ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥାଭାବ ଦେଖା ଦେଇଥାଏ। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ, କୌଣସି ପରିସ୍ଥିତିରୁ ବି ରକ୍ଷା ପାଇପାରିବେ ନାହିଁ। ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଆପଣ ଯେତେ ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା 6 ଖଣ୍ଡ ବାଉଁଶରେ ହିଁ ହେବ। ଯେ ପର୍ଯ୍ୟନ୍ତ ଆମ ଭିତରେ ମନୋମାଳିନ୍ୟ ନାହିଁ, ସେ ପର୍ଯ୍ୟନ୍ତ ଶତ୍ରୁତା ନାହିଁ। ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। ଶରୀର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ଭୁଲ କଲାବେଳେ ବାରମ୍ବାର ଆତ୍ମାର ମୃତ୍ୟୁ ହୋଇଥାଏ। ଏପରି ଭୁଲ କରନ୍ତୁ ନାହିଁ ଯେପରି କଷ୍ଟ ପାଇବେ। ଜୀବନରେ ଏତେ ଭୁଲ କରନ୍ତୁ ନାହିଁ ଯେ ପେନସିଲ୍ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ଫର୍ଦ୍ଦ ଚିରିଯିବ। ଏ ସଂସାରରେ ସବୁଠାରୁ ମୂଲ୍ୟବାନ ଔଷଧ ହେଉଛି ହସ, କାହିଁକିନା ଏହା ଶାରୀରିକ ମାନସିକ ହିସାବରେ ସୁସ୍ଥ କରିଥାଏ। ଯେଉଁ ବ୍ୟକ୍ତି ଲୋଭୀ ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ଖଲ ପ୍ରକୃତିର ଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ପାପ ନାହିଁ। ଯିଏ ସତ୍ୟବାଦୀ ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର ତାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ହାତ ଉପରେ ହାତ ରଖି କିଛି ବାଟ ଚାଲିଗଲେ ସାଥୀ କୁହାଯାଏ ନା। ଯିଏ ସାଙ୍ଗରେ ବାଟ ଚାଲିବା ସହ ଦୁଃଖକୁ ବାଣ୍ଟି ନେଇ ସୁଖକୁ ବହୁଗୁଣିତ କରିଦିଏ, ସେହି ପ୍ରକୃତ ସାଥୀ। ଦୁନିଆର ଶେଷ କେମିତି ହେବ ଦେଖନ୍ତୁ ବନ୍ଧୁ। ରାଜନୀତିରେ କାନୁନ ଖତମ, ସ୍କୁଲରେ ପାଠପଢ଼ା ଖତମ, ଡାକ୍ତରଖାନାରେ ଅକ୍ସିଜେନ୍ ଖତମ, କରୋନା ପାଇଁ ଔଷଧ ଖତମ, ମଶାଣିରେ ସ୍ଥାନ ଖତମ, ଗରିବମାନଙ୍କ ପାଖରେ ଖାଦ୍ୟ ଖତମ, ପରିବାରରେ ସମ୍ପର୍କ ଖତମ, ପରିବାରମାନଙ୍କରେ ସ୍ନେହ ମମତା ଖତମ। ଏ ପରା କଲିଯୁଗ ବନ୍ଧୁ, ସବୁବେଳେ ସତର୍କ ରୁହନ୍ତୁ। ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼େ, କର୍ତ୍ତବ୍ୟ ବଢ଼ିଲେ ଦାୟିତ୍ୱ ବଢ଼େ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼େ, ଜଞ୍ଜାଳ ବଢ଼ିଲେ ଚିନ୍ତା ବଢ଼େ। ବୟସ ବଢ଼ିବା ସହିତ ସବୁ ବଢ଼ିଥାଏ, କିନ୍ତୁ ଆୟୁଷ କମିଯାଏ। ଏଇତ ଜୀବନ। ଜୀବନର ଦୁଇ ପ୍ରକାର ଦୁଃଖ ଥାଏ। ଗୋଟିଏ ଦୁଃଖ ହେଲା ମଣିଷକୁ କଷ୍ଟ ଦିଏ, ଆଉ ଗୋଟିଏ ହେଲା ମଣିଷକୁ ବଦଳାଇ ଦେଇଥାଏ। ଲୋକର ନିନ୍ଦାକୁ ଡରି ନିଜର ଠିକ୍ ରାସ୍ତାକୁ ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ତୁମେ ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ଦିଏ, ମିଛ ମଣିଷକୁ ଧ୍ୱଂସ କରେ। ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରୁ ରୁହ ଧନବାନ। ଚାଳ ଛପର ଘରେ ଲେଖାଯାଇଥାଏ ସ୍ୱାଗତମ, କିନ୍ତୁ ମହଲବାଲା ଲେଖିଥାନ୍ତି କୁକୁର ପ୍ରତି ସାବଧାନ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓଁ ସାଇରାମ।